ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମାଗଣାରେ ମିଳିବ ସମସ୍ତଙ୍କୁ ବିଜୁଳି। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଲୋକମାନଙ୍କ ପାଇଁ ଏ ଖବରଟି ଆଣିଦେଇଛନ୍ତି କି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ ଆପଣମାନଙ୍କୁ ବିଜୁଳି। ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପୁରା ପ୍ରମାଣ ସହ ବି ମଧ୍ୟ ନୋଟିସଟି ଦେଖେଇବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସେ ନୋଟିସଟି ଦେଖିଲେ ଜାଣିପାରିବ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଆକାଉଣ୍ଟରେ ଏ ଜିନିଷ ପୋଷ୍ଟ କରିଛନ୍ତି କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଖକୁ ସେ ମଧ୍ୟ ପୋଷ୍ଟ କଲେ ବି ମଧ୍ୟ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ସୂଚନାଟି ଯାଇପାରୁନାହିଁ। ଆପଣମାନଙ୍କୁ ମୁଁ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ଜିନିଷର ବି ସୂଚନା ଦରକାର, ସରକାର ଯେଉଁ ଜିନିଷର ବି ସୂଚନା ଆପଣମାନଙ୍କୁ ମାନେ ଜନସାଧାରଣମାନଙ୍କୁ ଦେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଯଦି ସବସ୍କ୍ରାଇବ୍ ନ କରିବେ, କୌଣସି ଜିନିଷ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସବୁ ଜିନିଷ ତୁରନ୍ତ ପୁରା ହଠାତ୍ ଆପଣମାନଙ୍କର ମୋବାଇଲକୁ ପହଞ୍ଚି ପାରିବ ଏବଂ ଆପଣମାନେ ବି ଦେଖିକି ସବୁ ଜିନିଷ ଜାଣିପାରିବେ କି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ହିଁ ସୂଚନା ଦେଇଛନ୍ତି। ତ କ'ଣ ସୂଚନା ଦେଇଛନ୍ତି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆଉ ଡେରି କରିବା ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ କି CMO Odisha, ମାନେ ଆମର ମୁଖ୍ୟମନ୍ତ୍ରୀ, ମାନେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଦେଖନ୍ତୁ, ଏଇଠି 2 ଦିନ ହେଲା ଏଠି ପୋଷ୍ଟ କରିଛନ୍ତି, 2 ଡେଜ୍ ହେଲା, 2 ଦିନ ହେଲା ପୋଷ୍ଟ କରିଛନ୍ତି। ତ କ'ଣ ପୋଷ୍ଟ କରିଛନ୍ତି ଆପଣମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ପୋଷ୍ଟ କରିଛନ୍ତି କି ପିଏମ ସୂର୍ଯ୍ୟଘର ଯୋଜନାରେ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ପିଏମ ସୂର୍ଯ୍ୟଘର ଯୋଜନା ପରିବେଶ ଅନୁକୂଳ ଓ ଅକ୍ଷୟ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହନ କରୁଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 93,000 ପ୍ଲସ୍ ପଞ୍ଜୀକରଣ ହୋଇସାରିଲାଣି। ଏହା ବ୍ୟତୀତ ଚଳିତ ବଜେଟରେ ରାଜ୍ୟ ସରକାର ଏହି ଯୋଜନା ପାଇଁ 890 କୋଟିର ବଜେଟ୍ ମଧ୍ୟ ଆବଣ୍ଟନ କରିଛନ୍ତି। ତ ଯେଉଁ ଏହି ପିଏମ ସୂର୍ଯ୍ୟଘର ଯୋଜନା ଏମିତି ଏକ ଯୋଜନା, ଯେଉଁ ଯୋଜନାରେ କି ଆପଣମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ମିଳିପାରିବ। ଏ ଜିନିଷ ମୁଁ ନୁହେଁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ନିଜର ଆକାଉଣ୍ଟରେ ମଧ୍ୟ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କ ପାଇଁ ଏ ସୂଚନାଟି ଦେଇଛନ୍ତି। ସେ କହିଛନ୍ତି କି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 93,000 ପ୍ଲସ୍ ପଞ୍ଜୀକରଣ ମଧ୍ୟ କରିସାରିଲେଣି। ଏହା ବ୍ୟତୀତ ଚଳିତ ବଜେଟରେ ରାଜ୍ୟ ସରକାର ଏହି ଯୋଜନା ପାଇଁ 890 କୋଟିର ବଜେଟ୍ ମଧ୍ୟ ଆବଣ୍ଟନ କରିଛନ୍ତି ବୋଲି ସେ ସୂଚନାଟି ସେ ବର୍ତ୍ତମାନ ଦେଇଛନ୍ତି। ତ ଖାଲି ଏତିକି ନୁହେଁ, ଆପଣମାନେ ସେ ପୋଷ୍ଟର ମାଧ୍ୟମରେ ମଧ୍ୟ ଦେଖିପାରିବେ, ମୁଖ୍ୟମନ୍ତ୍ରୀ ଯେଉଁ ପୋଷ୍ଟର ମାଧ୍ୟମରେ ମଧ୍ୟ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ବର୍ତ୍ତମାନ ଅବଗତ କରାଇ ଦେଇଛନ୍ତି। ତ ଦେଖନ୍ତୁ, ଆପଣମାନେ ସେ ପୋଷ୍ଟରଟି ଆପଣମାନେ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ପିଏମ ସୂର୍ଯ୍ୟଘର ଯୋଜନାରେ ମିଳିବ ମାଗଣା ବିଜୁଳି, ଏଇ ଜିନିଷ ଦେଖନ୍ତୁ। ଏଠି ପ୍ରଥମରେ ଆପଣମାନଙ୍କୁ ଲେଖାଗଲା କି କ'ଣ ନା ପିଏମ ସୂର୍ଯ୍ୟଘର ଯୋଜନା ଏମିତି ଏକ ଯୋଜନା, ଯେଉଁ ଯୋଜନାରେ କି ମାଗଣା ବିଜୁଳି ମଧ୍ୟ ମିଳିପାରିବ। ତାପରେ ଦେଖନ୍ତୁ କି ରାଜ୍ୟବ୍ୟାପୀ 93,000 ପ୍ଲସ୍ ରେଜିଷ୍ଟ୍ରେସନ୍, ମାନେ ପଞ୍ଜୀକରଣ, ରାଜ୍ୟର ସମସ୍ତ ଲୋକକୁ ମିଶିକି କେତେ ନା 93,000 ପ୍ଲସ୍ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି। ତାପରେ ଦେଖନ୍ତୁ, 890 କୋଟି ବଜେଟ୍ ମଧ୍ୟ ଆବଣ୍ଟିତ ହୋଇଛି। ବର୍ତ୍ତମାନ ସୁଦ୍ଧା କେତେ ନା 890 କୋଟି ବଜେଟ୍ ଆବଣ୍ଟିତ ହୋଇଛି ବୋଲି ବର୍ତ୍ତମାନ ସୂଚନା ଆସିଛି। ଆପଣମାନେ ଏ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ତ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ଡାଉଟ୍ ଅଛି ବି ମଧ୍ୟ ମୋତେ ଆପଣମାନେ ପଚାରିପାରିବେ, କାହିଁକିନା ଆପଣମାନେ ସମସ୍ତେ ଭାବୁଥିବେ କି ଏ ଜିନିଷ ମିଛ, ନିଶ୍ଚିନ୍ତ ଭାବରେ ଏ ଜିନିଷ ମିଛ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ବିଲକୁଲ ବି ମିଛ ନାହିଁ। ମୁଁ ମିଛ କହିଥାଇପାରେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ନିଜର ପର୍ସନାଲ୍ ଆକାଉଣ୍ଟରେ ଏ ଜିନିଷ ସମସ୍ତ ରାଜ୍ୟର ଜନସାଧାରଣମାନଙ୍କୁ ପୋଷ୍ଟ କରିଛନ୍ତି। ଏ ଜିନିଷ ବିଲକୁଲ ବି ଭାବରେ ନାହିଁ। ଯଦି ଆପଣମାନେ ପିଏମ ସୂର୍ଯ୍ୟଘର ଯୋଜନା ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ସେଥିରେ କୁହାଯାଉଛି କି 93,000 ପ୍ଲସ୍ ପଞ୍ଜୀକରଣ ମଧ୍ୟ ସମସ୍ତେ କରିସାରିଲେଣି। ଏଥିପାଇଁ ଏଇ ଯେଉଁ 2025-26ର ଯେଉଁ ଚଳିତ ବଜେଟ୍ ଅଛି, ସେଇ ବଜେଟ୍ ଅନୁସାରେ ମଧ୍ୟ ରାଜ୍ୟ ସରକାର 890 କୋଟିର ବଜେଟ୍ କେବଳ ଏହି ବିଜୁଳି ପାଇଁ ହିଁ ରଖିଛନ୍ତି। ତ ସେଥିପାଇଁ କହୁଛି, ଆପଣମାନେ ତୁରନ୍ତ ପିଏମ ସୂର୍ଯ୍ୟଘର ଯୋଜନା ଆପ୍ଲାଏ କରିଦିଅନ୍ତୁ। ସେଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଲ୍ ଆପଣମାନଙ୍କୁ ମିଳିପାରିବ। ତ ଏମିତି କିଛି ସୂଚନା ଆସିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଇଥିଲେ ସମସ୍ତ ଜନସାଧାରଣମାନଙ୍କୁ। ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, ଅନ୍ୟ ଲୋକମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।